ମହିଳାମାନଙ୍କୁ କାର ବାଣ୍ଟିବେ ମୋହନ ସରକାର। ଆଜ୍ଞା ହଁ, ରାଜ୍ୟରେ ମହିଳାଙ୍କୁ ସଶକ୍ତ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥିରେ 4 ବର୍ଷରେ 1100 ଜଣ ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବରେ ବ୍ୟବହାର କରିବାକୁ ବ୍ୟାଙ୍କରୁ ଜଣକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦିଆଯିବ। ଏହି ଋଣ କିସ୍ତି ମହିଳାମାନେ 5 ବର୍ଷରେ ଶୁଝିବେ। ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ଶୁଝିବେ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଏଥିରେ 4 ବର୍ଷରେ 1100 ଜଣ ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବରେ ବ୍ୟବହାର କରିବାକୁ ବ୍ୟାଙ୍କରୁ ଜଣକୁ 10 ଲକ୍ଷ ଟଙ୍କା ଋଣ ଯୋଗାଇ ଦିଆଯିବ। ଏହି ଋଣର କିସ୍ତି ମହିଳାମାନେ 5 ବର୍ଷରେ ଶୁଝିବେ। ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ଶୁଝିବେ। ସେ ଆହୁରି କହିଛନ୍ତି, ବାଣିଜ୍ୟ ଓ ପରିବହନ ବିଭାଗରେ ଏହି ଯୋଜନାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ଚାରିଟି ଡ୍ରାଇଭିଂ ତାଲିମ ଏବଂ ଗବେଷଣା ପ୍ରତିଷ୍ଠାନଗୁଡ଼ିକରେ ଏବେ ସୁଦ୍ଧା 6216 ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ନେଇସାରିଥିବା ବେଳେ ସେମାନଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। ଯଦି ଏହି ଯୋଜନା ବିଷୟରେ ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ଏହାର ସମ୍ପୂର୍ଣ୍ଣ ଏକ ଭିଡ଼ିଓ ନେଇ ଆସିବୁ ଏବଂ ଏହିଭଳି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖିଥାନ୍ତୁ। ତ ଦେଖା ଆଉ ଏକ ନୂଆ ଭିଡ଼ିଓରେ, ରହିଲି, ଧନ୍ୟବାଦ।